ଗତ କିଛି ବର୍ଷ ଧରି ଭାରତରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ପର୍ନ ଷ୍ଟାରଙ୍କୁ ଠାଣେ ପୋଲିସ ଗିରଫ କରିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ପର୍ନ ଷ୍ଟାର ରିୟା ଅରବିନ୍ଦ ବାର୍ବା ଛଦ୍ମନାମ ବନ୍ନା ଶେଖ ଗତ କିଛି ବର୍ଷ ଧରି ମହାରାଷ୍ଟ୍ରର ଠାଣେରେ ରହୁଥିଲେ। ତାଙ୍କ ମା ରୁବି ଶେଖ, ଭଉଣୀ ମୋନି ଶେଖ ଏବଂ ଭାଇ ରିୟାଜ ଶେଖଙ୍କ ସହ ବେଆଇନ ଭାବେ ସେ ଭାରତରେ ରହୁଥିଲେ। ଆଉ ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବାଂଲାଦେଶର ଏହି ପର୍ନ ଷ୍ଟାରଙ୍କୁ ଗିରଫ କରିଥିଲା। ତେବେ ପୋଲିସ ଅଧିକାରୀମାନେ କହିଛନ୍ତି ଯେ ପର୍ନ ଷ୍ଟାର ବନ୍ନା ଶେଖ ଏବଂ ତାଙ୍କ ପରିବାର ବାଂଲାଦେଶର ରାଜଧାନୀ ଢାକା ବାସିନ୍ଦା। କିନ୍ତୁ ଗତ କିଛି ବର୍ଷ ହେଲା ସେମାନେ ଭାରତୀୟ ନାଗରିକତ୍ୱ ଗ୍ରହଣ କରିବା ପରେ ଠାଣେର ଉଲ୍ଲାସନଗର ଅଞ୍ଚଳରେ ରହୁଥିଲେ। ଜାଲ ଡକୁମେଣ୍ଟ ଆଧାରରେ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ସମେତ ଏହି ସମସ୍ତ ନକଲି ଦଲିଲ ତାଙ୍କ ନକଲି ପିତା ଅରବିନ୍ଦଙ୍କ ନାମରେ ଅମରାବତୀ ଜିଲ୍ଲାର ଆଖଲପୁର ଠିକଣାରେ କରିଥିଲେ। କେବଳ ଏତିକି ନୁହେଁ, ବନ୍ନା ଶେଖ ମଧ୍ୟ ଏହି ନକଲି ଦଲିଲ ସହିତ ବାଂଲାଦେଶକୁ ଅନେକ ଥର ଫେରିଛନ୍ତି। ନକଲି ଉପାୟରେ ଭାରତୀୟ ନାଗରିକ ହେବା ପରେ ଏହି ମାମଲାରେ ପୋଲିସ ବନ୍ନା ଶେଖ ଏବଂ ତାଙ୍କ ବାପା, ମା, ଭଉଣୀଙ୍କ ବିରୋଧରେ ଆଇପିସିର ବିଭିନ୍ନ ବିଭାଗରେ ଏକ ଏଫଆଇଆର୍ ପଞ୍ଜୀକୃତ କରିଛି। ସେପଟେ ରିପୋର୍ଟ ଅନୁଯାୟୀ ଅଭିଯୁକ୍ତ ବନ୍ନା ଶେଖଙ୍କ ଭାଇ, ମା ଏବଂ ପିତା ବର୍ତ୍ତମାନ କତାରରେ ଥିବାବେଳେ ଭଉଣୀ ଭାରତରେ ଥିବା ସୂଚନା ପାଇ ପୋଲିସ ତାଙ୍କୁ ଖୋଜାଖୋଜି କରୁଛି। ଅନ୍ୟପଟେ ପୋଲିସ କହିଛି ଯେ ବହୁ ପୂର୍ବରୁ ପର୍ନଷ୍ଟାର ବନ୍ନା ଶେଖ ଏବଂ ତାଙ୍କ ପରିବାର ଭାରତରେ ନକଲି ପ୍ରମାଣପତ୍ର ସାହାଯ୍ୟରେ ରହୁଥିବା ନେଇ ଏକ ଅଭିଯୋଗ ଆସିଥିଲା। ଆଉ ସେବେଠାରୁ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ଯେତେବେଳେ ଅଭିଯୋଗ ସତ୍ୟ ବୋଲି ଜଣାପଡ଼ିଥିଲା, ପୋଲିସ ଗୁରୁବାର ଦିନ ବନ୍ନା ଶେଖଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରି ଅଭିଯୁକ୍ତଙ୍କୁ ପୋଲିସ ଷ୍ଟେସନ ଡକାଇଥିଲା। ରାଜସ୍ଥାନରୁ ଠାଣେକୁ ଆସିବା ପରେ ବନ୍ନା ଶେଖ ପୋଲିସ ଷ୍ଟେସନରେ ପହଞ୍ଚି ସେଠାରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ପ୍ରାଥମିକ ତଦନ୍ତରେ ପୋଲିସ ତାଙ୍କ ବିରୋଧରେ ସମସ୍ତ ପ୍ରମାଣ ସଂଗ୍ରହ କରିଥିଲା, ଯେଉଁଥିରେ ନକଲି ସ୍କୁଲ ରିଲିଫ ଚିଠି, ପ୍ୟାନ୍ କାର୍ଡ, ଆଧାର କାର୍ଡ, ବିବାହ ପ୍ରମାଣପତ୍ର ଅନ୍ତର୍ଭୁକ୍ତ ଥିଲା। ତେବେ ମାମଲାରେ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରତ୍ୟେକ ଦିଗରୁ ଅନୁସନ୍ଧାନ କରୁଛି ଏବଂ ଅଭିଯୁକ୍ତ ବନ୍ନା ଶେଖ ଜାତୀୟ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି, ତାହା ଜାଣିବାକୁ ଚେଷ୍ଟା କରୁଛି ପୋଲିସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।